ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Monalisa Raut Way of Life. ଚାଲନ୍ତୁ, ଏବେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଏବେ ତ ଟାଇମ୍ ଆସିକି ହେଲାଣି 12ଟା। ବହୁତ ଜୋରରେ ବି ଖରା ହେଇଛି। ତ ରୋଷେଇ ମୋର ଅଧା ଅଧି ପ୍ରାୟ ସରିଗଲାଣି। ଭାତ ଡାଲି କରିଛି, ଆଉ କ'ଣ ଟିକେ କରିଦେବି ଭଜା, ନହେଲେ ନାହିଁ ଭଜାଟା ପରେ କରିବି। ଖାଇବା ପାଇଁ ତ ଆମେ ଖାଇଲା ବେଳକୁ 2ଟା ପାଖାପାଖି, 1:30, 2ଟା। ତ ଏବେ ଯାଉଛି ଟିକେ ଲସି କରିନେବି। ଚାଲନ୍ତୁ, କିପରି ଲସି ପ୍ରସ୍ତୁତ କରିବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଟିକେ ଲସି ପ୍ରସ୍ତୁତ ପାଇଁ ଏବେ ନଡ଼ିଆ କାଟି ନେଉଛି, କୁରି ନେଉଛି ଉପରେ ପକାଇବା ପାଇଁ। ବହୁତ ଖରା ବି ହେଉଛି। ନଡ଼ିଆ ଏବେ ମୁଁ ଭଲ ଭାବରେ କୁରି ନେଇଛି। ଲସି ପାଇଁ କ'ଣ କ'ଣ ଦରକାର ସବୁ ମୁଁ ନେଇଯାଇଛି ଏଠି। ଦେଖନ୍ତୁ, ଏଠି ନେଇଛି ମୁଁ ଦହି ନେଇଛି, ଏଠି ଆଇସ୍ ନେଇଛି, କାଜୁ ନେଇଛି, ଚେରି ନେଇଛି, ଆବଶ୍ୟକ ମୁତାବକ ଆପଣ ପକାଇବେ ଚିନି। ଆଉ ଏଇଟା ମିଲ୍କ ମେଡ଼୍ ନେଇଛି, ବର୍ନଭିଟା ନେଇଛି, ମିକ୍ସର ଗ୍ରାଇଣ୍ଡର। ଏଇଠି ଆମେ ଦହି ଦେବା ଏବେ। ଆପଣ ମେମ୍ବର୍ସ ଅନୁସାରେ ନେଇପାରିବେ ଦହି। ମୁଁ ଏଠି 4 ଜଣଙ୍କ ପାଇଁ ନେଇଛି। ଦହିକୁ ଆମେ ପକାଇ ସାରିଲୁ। ଏଇଥିରେ ମୁଁ ଆଇସ୍ ଦେବି ଏବେ। ଆଇସ୍ ମୁଁ ଦେଇସାରିଛି। ଏବେ ମୁଁ ମିଲ୍କ ମେଡ଼୍ ଦେବି। 2 ଚାମଚ ଦେବି ମୁଁ। ଏବେ ମୁଁ ଚିନି ଦେବି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଦେଇପାରିବେ। ଚିନି ଦେଇସାରିଲି। ଏବେ ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ସବୁ ନେଇଯାଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଗ୍ଲାସରେ ଢାଳି ନେବି। ମୁଁ ସବୁ ଗ୍ଲାସରେ ଢାଳି ନେଇଛି ୟାକୁ। ୟା ପରେ ମୁଁ ନଡ଼ିଆ ପକାଇବି। ନଡ଼ିଆ ମୁଁ ଭଲ ଭାବରେ ପକାଇ ନେବି ଉପରେ, ଭଲ ଲାଗିବା ପାଇଁ ଆଉ ସୁନ୍ଦର ବି ଦେଖାଯାଏ। ଏଠି ମୁଁ ନଡ଼ିଆ ପକାଇ ନେଇ ସାରିଛି। ଏବେ ମୁଁ କାଜୁ, ଚେରି ମୁଁ ନେଇଯାଇଛି। ଏବେ ମୁଁ ବର୍ନଭିଟା ପକାଇଦେବି ସ୍ପୁନରେ।
ହାଲକା ଟେଷ୍ଟି ଭଲ ଆସେ ୟାର। ଲସି ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ଦେଖିବା କେମିତି ଟେଷ୍ଟି ହେଇଛି। ଏବେ ଲସି ରେଡ଼ି ହେଇଯାଇଛି, ଚାଲନ୍ତୁ ଜାଣିବା ଟେଷ୍ଟ କେମିତି ଥିଲା। କେମିତି ହେଇଛି? ବହୁତ ବଢ଼ିଆ।
ବହୁତ ବଢ଼ିଆ। ଆଉ ଗ୍ଲାସ ଗ୍ଲାସ ଖାଇବା ପାଇଁ।
ଲସି ଗ୍ଲାସ୍ ସବୁ ଧୋଇ ଦେଇଛି। ଏବେ ମୁଁ ବାସନ ସବୁ ଧୋଇ ଦେଇକି ରଖିଦେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିନେବି। ତ ଏବେ ମୁଁ ଯାଉଛି ସୁଜନା ଛୁଇଁ ସବୁ ରେଡ଼ି କରିବି ରୋଷେଇ କରିବା ପାଇଁ। ମୁଁ ଏବେ ନେଇଯାଇଛି ସୁଜନା ନାଡ଼ି। ମୁଁ ଏବେ ୟାକୁ କାଟିକି ସାଇଜ୍ କରିଦେଉଛି। ୟାକୁ ମୁଁ ଫାଷ୍ଟ ଟିକେ ସିଝେଇ ଦେବି ଲୁଣ ଦେଇକି, ତାପରେ ମସଲା ଦେଇକି, ବିଲାତି ଦେଇକି କଷିଦେବି। ଏବେ ମୁଁ ଗ୍ୟାସ୍ ଅନ୍ କରିନେବି। ଏଇଥିରେ ପାଣି କିଛିଟା ଆଡ଼୍ କରିବି ସିଝେଇବା ପାଇଁ ନାଡ଼ିକୁ, ସୁଜନା ଛୁଇଁକୁ। ଟିକେ ପାଣିଟା ଉଷୁମ ହେଇଯାଉ, ଫୁଟିଯାଉ, ତା ଭିତରେ ମୁଁ ମସଲା ପାଇଁ ପ୍ରିପେୟାର କରିନେଉଛି। ରସୁଣ ଛଡ଼େଇ ନେଉଛି ଏଇଠି। ଏଟ୍ ଏ ଟାଇମ୍ ହେଇଯିବ, ଏପଟେ ସିଝିବାକୁ ଟାଇମ୍ ଲାଗିବ ଟିକେ, 2 ମିନିଟ୍। ସେଇ ଭିତରେ ମୁଁ ମସଲା ପ୍ରସ୍ତୁତ କରିନେଇଥିବି, ତାପରେ ମୁଁ କରିଦେବି ୟାକୁ। ପାଣି ଏବେ ତାତିଗଲା, ମୁଁ ଏବେ ନାଡ଼ି ପକାଇ ନେବି। ବେଶୀ ସିଝେଇଲେ ଭଲ ଲାଗେନି, ପୁରା ପାଟିକୁ ନେଇ ହୁଏନି, ଚୋବେଇ ହୁଏନି ଠିକ୍ସେ, ପୁରା ମେଲ୍ଟ ହେଇଯାଏ ଖାଇବାରେ। ତ ମୁଁ ଅଳ୍ପ ଟାଇମ୍ ନେବି। ଜଲ୍ଦି ସିଝିବା ପାଇଁ ଲୁଣ ଟିକେ ପକେଇବି।
ୟାକୁ ମୁଁ ଘୋଡ଼େଇ ଦେବି ଜଲ୍ଦି ହେବା ପାଇଁ।
ରସୁଣ ମୁଁ ଦେଇଦେଇଛି, ଲଙ୍କା ଦେଉଛି ଆଉ ଟିକେ ଅଦା ଦେଉଛି। ୟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ସେଇଟା ହେଲା ଭିତରେ ତ ଆରାମସେ ମୋର ହେଇଯିବ ଟାଇମ୍ ମେକଅପ୍। ହେଇଗଲାଣି, କାହିଁକି ନା ତା ଦେହରୁ ମଞ୍ଜି ବାହାରିଲାଣି। ୟାକୁ ମୁଁ ଏବେ ଓହ୍ଲେଇ ନେବି। ହେଇଗଲା।
ତେଲ ଏବେ ହେଇ ଆସିଲାଣି, ପିଆଜ ଦେଇଦେବି।
ଏବେ ପିଆଜ ହେଇଯାଇଛି ରେଡ଼ିସ୍ କଲର୍ର ଟିକେ, ତ ଏବେ ମୁଁ ମସଲା ଦେଇଦେବି। ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି, ହାଲକା ଜଷ୍ଟ ପାଣି ଦେବି, କାହିଁକିନା ଲାଗିଯାଉଛି। ପାଣି ମରିବା ଭିତରେ ମୁଁ ଗୋଟେ ଟମାଟୋ ଦେବି, ଭଲ ଲାଗେ। ତେଲ ଛାଡ଼ି ଆସିଲାଣି, ଏବେ ମୁଁ ଟମାଟୋ ଦେଇଦେବି। ଏବେ ମୁଁ ନାଡ଼ି ପକାଇଦେବି, ସୁଜନା ଛୁଇଁ।
ପକେଇଦେଲି। ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବି।
ତ ଏଠି ମୋର ନାଡ଼ି ହେଇଯାଇଛି। ଏବେ ମୁଁ ଟିକେ ଥଣ୍ଡା ହେବା ପାଇଁ ଦେବି, ତାକୁ ଛାଡ଼ିଦେବି। ବାଢ଼ି ଆଣିଛୁ ଭାତ, ଡାଲି, ସଜନା ଛୁଇଁ ଆଉ ବାଇଗଣ ଭଜା। ଆଜି ତ ଶନିବାର, ସାଧା। ଆଉ ସମସ୍ତେ ବସିକି ଖାଉଛୁ, ଦେଖନ୍ତୁ। ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ। Thank you. Jay Jagannath.